ପଡୋଶୀ ବାଂଲାଦେଶରେ ପୁଣି ବଡ଼ ଅଦଳବଦଳ ସମ୍ଭାବନା। ବାଂଲାଦେଶରେ ଯେକୌଣସି ସମୟରେ ମଧ୍ୟବର୍ତ୍ତୀକାଳୀନ ସରକାରର ପତନ ଘଟିବା ସମ୍ଭାବନା ରହିଛି। ବଦଳିପାରେ ମଧ୍ୟବର୍ତ୍ତୀକାଳୀନ ସରକାର, ଇସ୍ତଫା ଦେଇପାରନ୍ତି ସରକାର ମୁଖ୍ୟ ମହମ୍ମଦ ୟୁନୁସ୍। ଦେଶର ବର୍ତ୍ତମାନର ସ୍ଥିତିକୁ ନେଇ ପଦରୁ ଇସ୍ତଫା ଦେଇପାରନ୍ତି ମହମ୍ମଦ ୟୁନୁସ୍। ଦେଶରେ ଲାଗି ରହିଥିବା ବର୍ତ୍ତମାନର ସ୍ଥିତିକୁ ନେଇ ସମସ୍ତ ଦଳ ସହ ତାଳ ମିଳାଇ କାମ କରିବା ଅସମ୍ଭବ ବୋଲି କହିଛନ୍ତି ୟୁନୁସ୍। ନିଜକୁ ପଣବନ୍ଦୀ ଭଳି ଅନୁଭବ କରୁଛି ବୋଲି କହିଛନ୍ତି ମହମ୍ମଦ ୟୁନୁସ୍। ବାଂଲାଦେଶ ରାଜନୈତିକ ଅସ୍ଥିରତା ମଧ୍ୟରେ ମହମ୍ମଦ ୟୁନୁସ୍ଙ୍କ ସରକାର 2 ଦିନ ମଧ୍ୟରେ ଅନେକ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଛନ୍ତି, ଯେଉଁଥିରୁ ଏକ ପ୍ରମୁଖ ଚ୍ୟାଲେଞ୍ଜ ହେଉଛି ବାଂଲାଦେଶର ସଶସ୍ତ୍ର ବାହିନୀର ସମ୍ଭାବ୍ୟ ଆଗମନ। ସେନା ସରକାରକୁ ହାତକୁ ନେବା ସମ୍ଭାବନା ରହିଛି। ତେବେ ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାର ମୁଖ୍ୟ ପ୍ରଫେସର ମହମ୍ମଦ ୟୁନୁସ୍ ଇସ୍ତଫା ଦେବାକୁ ଚିନ୍ତା କରୁଛନ୍ତି। ଦେଶର ବିଭିନ୍ନ ରାଜନୈତିକ ଦଳଗୁଡ଼ିକ କୌଣସି ଏକ ଅନ୍ତିମ ସମାଧାନରେ ପହଞ୍ଚିବାରେ ବିଫଳ ହୋଇଥିବାରୁ କାମ କରିବା କଷ୍ଟକର ହୋଇପଡ଼ୁଛି ବୋଲି କହିଛନ୍ତି ୟୁନୁସ୍। ଦେଶର ପରିସ୍ଥିତି ଏମିତି ଯେ ସେ କାମ କରିପାରିବେ ନାହିଁ ବୋଲି ୟୁନୁସ୍ କହିଛନ୍ତି। ଛାତ୍ର ନେତା ତଥା ନ୍ୟାସନାଲିଷ୍ଟ ସିଟିଜେନ୍ସ ପାର୍ଟିର ନେତା ନିହାଦ ଇସଲାମ ଏହି ସୂଚନା ଦେଇଛନ୍ତି। ଆନ୍ତର୍ଜାତିକ ଗଣମାଧ୍ୟମକୁ ସୂଚନା ଦେଇ ମହମ୍ମଦ ୟୁନୁସ୍ ଏହା କହିଛନ୍ତି।